ସୁପର 8ରେ ଭାରତର ଏମିତି ଭୟଙ୍କର ପରାଜୟ କେହି ଭାବି ନଥିଲେ। 187 ରନ୍ ଚେସ୍ କରିପାରିଲା ନାହିଁ ଟିମ୍ ଇଣ୍ଡିଆ, ମାତ୍ର 111ରେ ଅଲ୍ ଆଉଟ୍। କିନ୍ତୁ ପ୍ରଶ୍ନ ହେଉଛି, ଏହି ହାର ପଛରେ କିଏ ଦାୟୀ? ଆଜି ଆମେ କହିବୁ ସେହି ପାଞ୍ଚ ଖେଳାଳି ବିଷୟରେ, ଯେଉଁମାନେ ମ୍ୟାଚକୁ ଭାରତ ହାତରୁ ସରିଯିବାକୁ ଦେଲେ। ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି କ୍ରିକେଟ ଖବର ଓଡ଼ିଆ। ମୁଁ ଆପଣଙ୍କ ସହ ଆଜି ଆଣିଛି ଇଣ୍ଡିଆ ବନାମ ସାଉଥ ଆଫ୍ରିକା ସୁପର 8 ମ୍ୟାଚ୍ର ପୁରା ବିଶ୍ଳେଷଣ। ଅହମଦାବାଦ ନରେନ୍ଦ୍ର ମୋଦିରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 187 ରନ୍ର ଏକ ବଡ଼ ସ୍କୋର କରିଥିଲା। କିନ୍ତୁ ଭାରତ ଦଳ ଆରମ୍ଭରୁ ଚାପ ପଡ଼ି 111 ରନ୍ରେ ସମାପ୍ତ। 76 ରନ୍ରେ ଏହି ହାର ସୁପର 8ରେ ଭାରତ ପାଇଁ ଭୟଙ୍କର ସଂକେତ। ନମ୍ବର 1, ଅଭିଷେକ ଶର୍ମା, ଖରାପ ଆରମ୍ଭ। ଓପନିଂର ବଡ଼ ଆଶା ଥିଲା ଯୁବ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ଉପରେ। ସେ ଆକ୍ରମଣାତ୍ମକ ଖେଳିବେ ବୋଲି ଭାବାଯାଉଥିଲା, କିନ୍ତୁ ସେ 12 ବଲରେ କେବଳ 15 ରନ୍ କରି ଆଉଟ୍ ହୋଇଥିଲେ। ମୁଖ୍ୟ ସମସ୍ୟା, ଅନେକ ବଡ଼ ସଟ୍, ରନ୍ ରେଟ୍ ବଢ଼ାଇ ପାରିଲେ ନାହିଁ। ପ୍ରେସର ବଢ଼ାଇଲେ ମିଡିଲ ଅର୍ଡର ଉପରେ ଚାପ। ଟି20ରେ ଓପନରମାନେ ଭଲ ଆରମ୍ଭ କରିଲେନି, ଚେସ୍ ପ୍ରାୟ ଅସମ୍ଭବ ହୋଇଯାଏ। ନମ୍ବର 2, ବରୁଣ ଚକ୍ରବର୍ତ୍ତୀ, ମହଙ୍ଗା ସ୍ପେଲ୍। ମିଡିଲ ଓଭରରେ ୱିକେଟ୍ ନେଇ ମ୍ୟାଚ୍ ଘୁଞ୍ଚାଇବା ଆଶା ଥିଲା ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ ଉପରେ। କିନ୍ତୁ ଏହି ଦିନ ତାଙ୍କର ଭଲ ନଥିଲା। 4 ଓଭରରେ 45 ରନ୍, କୌଣସି ପ୍ରଭାବ ନାହିଁ। ଏଥିରେ ଦକ୍ଷିଣ ଆଫ୍ରିକା ବଡ଼ ସ୍କୋର କରିପାରିଥିଲା। ଭାରତର ଚେସ୍ ଆଉ ଅଧିକ କଷ୍ଟକର ହେଲା। ନମ୍ବର 3, ତିଲକ ବର୍ମା, ମିଡିଲ ଅର୍ଡର ଭାଙ୍ଗିଗଲା। ମଧ୍ୟକ୍ରମରେ ଭରସା ନାମ ତିଲକ ବର୍ମା, କିନ୍ତୁ ସେହି ଏ ମ୍ୟାଚ୍ରେ କେବଳ 1 ରନ୍ କରି ଆଉଟ୍ ହୋଇଥିଲେ। ଏହାର ପରିମାଣ, ରନ୍ ଚେସ୍ର ମୂଳ ଭିତ୍ତି ଭାଙ୍ଗିଗଲା। ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ଉପରେ ଅଧିକ ଚାପ। ଟିମ୍ ମ୍ୟାନେଜମେଣ୍ଟ ହାରିଗଲା। ଟି20ରେ ମିଡିଲ ଅର୍ଡର ହେଉଛି ମ୍ୟାଚ୍ ଜିତାଇବା କି, ସେଠାରେ ଭାରତ ଫେଲ୍। ନମ୍ବର 4ରେ ହାର୍ଦ୍ଦିକ ପାଣ୍ଡ୍ୟା, ଅଲରାଉଣ୍ଡର ଫେଲ୍। ଟିମ୍ ଇଣ୍ଡିଆର ମ୍ୟାଚ୍ ୱିନର ହାର୍ଦ୍ଦିକ ପାଣ୍ଡ୍ୟା ବଲ୍ ଓ ବ୍ୟାଟ୍ ଦୁଇଟିରେ ମଧ୍ୟ ପ୍ରଭାବ ପକାଇ ପାରିଲେ ନାହିଁ। ବୋଲିଂ, 4 ଓଭରରେ 45 ରନ୍, ଶେଷ ଓଭରରେ 20 ରନ୍। ଯଦି ହାର୍ଦ୍ଦିକ ଫର୍ମରେ ଥାନ୍ତେ, ମ୍ୟାଚ୍ ପୁରା ଘୁଞ୍ଚି ପାରିଥାନ୍ତା। ନମ୍ବର 5ରେ ୱାଶିଂଟନ ସୁନ୍ଦର, ପ୍ରଭାବହୀନ ପ୍ରଦର୍ଶନ। ଅଲରାଉଣ୍ଡର ବିକଳ୍ପ ଭାବେ ଦଳରେ ୱାଶିଂଟନ ସୁନ୍ଦରକୁ ମଧ୍ୟ କୌଣସି ବିଶେଷ ପ୍ରଭାବ ଦେଖାଇ ପାରିଲେ ନାହିଁ। ବୋଲିଂ, 2 ଓଭରରେ 17 ରନ୍, ୱିକେଟ୍ ନାହିଁ। ବ୍ୟାଟିଂ 11 ରନ୍, ଶୀଘ୍ର ଆଉଟ୍। ମ୍ୟାଚ୍ କେମିତି ହାରିଗଲା? ଭାରତର ପରାଜୟର ମୁଖ୍ୟ କାରଣ, ଖରାପ ଓପନିଂ, ମିଡିଲ ଅର୍ଡର ଧ୍ୱଂସ, ମହଙ୍ଗା ବୋଲିଂ, ବଡ଼ ପାର୍ଟନରସିପ୍ ନାହିଁ, ପ୍ରେସର ହ୍ୟାଣ୍ଡେଲ କରିପାରିଲା ନାହିଁ। ସୁପର 8ରେ ଭାରତ ପାଇଁ ବଡ଼ ଆଲାର୍ମ। ଏହାପରେ ସେମିଫାଇନାଲର ରାସ୍ତା କଷ୍ଟକର। ପରବର୍ତ୍ତୀ ମ୍ୟାଚ୍ ମଷ୍ଟ ୱିନ୍। ପ୍ଲେଇଂ 11ରେ ପରିବର୍ତ୍ତନ ସମ୍ଭାବନା। ଦଳକୁ ଶୀଘ୍ର ଫର୍ମରେ ଫେରିବାକୁ ପଡ଼ିବ, ନହେଲେ ଟୁର୍ଣ୍ଣାମେଣ୍ଟରୁ ବାହାରିବାର ଆଶଙ୍କା। ଟି20 କ୍ରିକେଟରେ ଜିତିବାକୁ ପାୱାର ପ୍ଲେରେ ରନ୍, ମିଡିଲ ଅର୍ଡରରେ କଣ୍ଟ୍ରୋଲ, ଡେଥ୍ ଓଭରରେ ଏକ୍ସିଲେଟର, ଏହି ତିନୋଟିରେ ଭାରତ ଫେଲ୍। ତେବେ ବନ୍ଧୁମାନେ, ଆପଣଙ୍କ ମତ, ଏହି ହାର ପାଇଁ ସବୁଠୁ ବଡ଼ ଦାୟୀ କିଏ? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ୍ରିକେଟ ଖବର ଓଡ଼ିଆ ସହିତ ଯୋଡ଼ି ରୁହନ୍ତୁ। ମୁଁ ଆପଣଙ୍କ ସାଙ୍ଗ, ପୁଣି ଆସିବୁ ନୂଆ କ୍ରିକେଟ ଖବର ସହିତ। ଧନ୍ୟବାଦ।